କରୁଛି। ହେ ନବୀନ ସରକାର, ତମକୁ ଟିକେ ଦୟା ଲାଗୁନି? ତମକୁ ଆପଣଙ୍କୁ ଟିକେ ଦୟା ଲାଗୁନାହିଁ? 40 ବର୍ଷ ଧରିକି ଲୋକକୁ ଖଟୁଛନ୍ତି, ଦେଇ ଖାଲି ହାତରେ ଭିକ ମାଗତେ ପଠେଇ ଦଉଛନ୍ତି। ଆମ ସ୍ୱାମୀକୁ ମୁଁ ଏଇଠି ଛାଡ଼ି ଦେଇଯିମି, ଦେନେ ଆପଣ ପୁଷିବେ, ରାଜଦାଣ୍ଡରେ ବସି ରହିବେ। ନେତାମାନେ 5 ବର୍ଷ ଖଟିକି ସେମାନେ ଭତ୍ତା ଲଉଛନ୍ତି, ଆଉ ଆମ ସ୍ୱାମୀ ମାନକୁ ଥାଳି ଧରିକି ପଠେଇ ଦଉଛନ୍ତି, ଥାଳା ଧରିକି ଯାଉ ଭିକ ମାଗିବ। ଏଇ ନବୀନ ସରକାର, ଏଇଗା ସବୁ କାର୍ଯ୍ୟ ନା? 40 ବର୍ଷ ଧରିକି ଖଟିକି ତାଙ୍କୁ ଭିକ ମାଗତେ ଛାଡ଼ି ଦଉଛନ୍ତି, ଆମକୁ ଭିକ ମାଗତେ ଛାଡ଼ି ଦଉଛନ୍ତି ନବୀନ ସରକାର। ଆଉ 5 ବର୍ଷ ନେତାଗିରି କରିକି ସେମାନଙ୍କୁ ଦଉଛନ୍ତି କଣ ନା କୋଟି କୋଟି ଟଙ୍କା। ଆମ ସ୍ୱାମୀ ମାନକୁ ଭିକ ମାଗତେ ଛାଡୁଛନ୍ତି ଏଠି ନବୀନ ସରକାର। ଏଇଗା କାର୍ଯ୍ୟକଳାପ। ଆମର ନ୍ୟାଯ୍ୟ ଦାବି ସରକାର ଆପଣ ମାନି ନ, ନାଇଁ ତ ମୁଁ ଏଇଠି ମୁଣ୍ଡ କଚାଡ଼ିକି ମରିଯିବି। ନବୀନ ସରକାର, ମୋ ସ୍ୱାମୀକୁ ଖାଇତେ ଦେଇତେ ଗଲେ ମୋର ପଇସା ନାହିଁ, ମୋର ଦୁଇ ଜଣ ପୁଅ ହେଲେ ଆମକୁ କେହି ଦେଖିବେନି। ନବୀନ ସରକାର, ଆମକୁ କେହି ଦେଖିବେନି। ବୁଢ଼ା କାଳେ ଆମେ ମେଡ଼ିସିନ ବି ଦେଇତେ ଆମେ ଖର୍ଚ୍ଚ ପାଉନେ। ହେ ନବୀନ ସରକାର, ମୁଁ ଗୁହାରି କରୁଛି, ଆମର ଏକୁ ଆପଣ ପେନସନ୍, ପୁରା ପେନସନ୍ ଦିଅନ୍ତୁ। ଆମେ ନାଇଁ ତ ଭିକ ମାଗିକି ଘୁରିବା ସାର୍, ଭିକ ମାଗିକି ଘୁରିବୁ। ଆପଣଙ୍କୁ ଭଲ ଲାଗିବ କି? 40 ବର୍ଷ ଧରି ଖଟି ଖଟି ଗଲେ ଦେଖିଲାକୁ ଆମେ ଭିକ ମାଗିକି ଖାଇବୁ ସାର୍। ଅଗଷ୍ଟ ମାସରେ ମୋ ହଜବେଣ୍ଡ ରିଟାୟାର କଲେ, ମୁଁ 2 ମାସ କାଳ ଦାନା ଖାଇନି ସାର୍। ସାର୍ ମାନକୁ କହିକି, ଗୋଡ଼ ହାତ ଧରିକି ସାର୍ ମାନଙ୍କ କତର ମୋ ସ୍ୱାମୀକୁ ରଖିଲି। ସାର୍ ରଖନ୍ତୁ, ମୋ ସ୍ୱାମୀ ଏବେ କିସ କରିବେ ନା? ଯେତିକି ଆମର ରଖିବା କଥା ରଖିଲେ। ମୁଁ ମତେ ବହୁତ ଦୁଃଖ ସାର୍, ମୁଁ କହିବି ପାରୁନି ସାର୍। ଆଜି ଯିବା ବେଳେ ଗୋଟେ ଟଙ୍କା ପାଇଲେନି। ମୋ ହଜବେଣ୍ଡ ବି ବହୁତ କାନ୍ଦିଲେ। ହେ ନବୀନ ସରକାର, ମୋ ହଜବେଣ୍ଡ ବହୁତ କାନ୍ଦିଲେ, ବହୁତ ଦୁଃଖ ଲାଗିଲା। 50 ବର୍ଷ ଧରି, 40 ବର୍ଷ ଧରି ଖଟୁଛନ୍ତି, ଦେଖିଲାକୁ ପେନସନ୍ ବିଲି କିଛି ନାହିଁ। ହେ ସରକାର, ଆମର ଗୁହାରି ଶୁଣନ୍ତୁ, ନାଇଁ ତ ଆମେ ଏଇଠି ମରିଯିବୁ ପଡ଼ିକି।